ବାରିପଦା ଅର୍ବାନ ବ୍ୟାଙ୍କକୁ ନେଇ ସେପ୍ଟେମ୍ବର 15 ଓଡ଼ିଶା ଉଚ୍ଚ ନ୍ୟାୟାଳୟ ଜଷ୍ଟିସ୍ କୁମାରୀ ସଞ୍ଜୁ ପଣ୍ଡା ଓ ଜଷ୍ଟିସ୍ ସଞ୍ଜୀବ ପାଣିଗ୍ରାହୀଙ୍କୁ ନେଇ ଗଠିତ ଦୁଇ ଜଣିଆ ଖଣ୍ଡପୀଠ ଏକ ଐତିହାସିକ ରାୟ ଶୁଣାଇଛନ୍ତି। ୮ ସପ୍ତାହ ମଧ୍ୟରେ ବ୍ୟାଙ୍କର ଜମାକାରୀଙ୍କୁ ଜମା ଟଙ୍କା ଫେରସ୍ତ ଦେବା ନିମନ୍ତେ ଟିଆରସିଏସି ତଥା ଲିକ୍ୱିଡେଟରଙ୍କୁ ନିର୍ଦ୍ଦେଶ ଦେବା ସହ ବ୍ୟାଙ୍କ ବିଲୟ ବିରୁଦ୍ଧରେ ପୂର୍ବରୁ ହୋଇଥିବା ଷ୍ଟେଟ୍ ଅର୍ଡରକୁ କାୟମ ରଖିଛନ୍ତି। ବାରିପଦା ଅର୍ବାନ ବ୍ୟାଙ୍କ ଜମାକାରୀଙ୍କ ଜମା ଟଙ୍କା ଫେରସ୍ତ ନିମନ୍ତେ ଗତ 2020 ଜାନୁଆରୀ 16ରେ ଅର୍ବାନ ବ୍ୟାଙ୍କ ପରିଚାଳନା କମିଟି ପକ୍ଷରୁ ହାଇକୋର୍ଟରେ ମାମଲା ରୁଜୁ ହୋଇଥିଲା। ମାମଲା ଗତ 25ରେ ଶୁଣାଣି କରି ଜଷ୍ଟିସ୍ ପ୍ରମୋଦ କୁମାର ପଟ୍ଟନାୟକ ଜମାକାରୀଙ୍କୁ ଟଙ୍କା ଫେରସ୍ତ ଦେବାର ରାୟ ଶୁଣାଇବା ପରେ ବ୍ୟାଙ୍କ ପକ୍ଷରୁ ଜୁଲାଇ ସୁଦ୍ଧା 3.46 କୋଟି ଟଙ୍କା ଫେରାଇ ଦିଆଯାଇଥିଲା। ଏହି ସମୟରେ ଭାରତୀୟ ରିଜର୍ଭ ବ୍ୟାଙ୍କ ବାରିପଦା ଅର୍ବାନ ବ୍ୟାଙ୍କ ପକ୍ଷରୁ ଟଙ୍କା ଫେରସ୍ତ ସମୟରେ ରିଜର୍ଭ ବ୍ୟାଙ୍କ ଗାଇଡଲାଇନକୁ ଅଣଦେଖା କରାଯାଉଥିବାର ଦର୍ଶାଇ ହାଇକୋର୍ଟରେ ଅପିଲ କରିବା ପରେ ବ୍ୟାଙ୍କରେ ଟଙ୍କା ଜମା ଫେରସ୍ତ ଉପରେ କୋର୍ଟ ରହିତାଦେଶ ଜାରି କରିଥିଲେ। ତେବେ ଗତକାଲିର ରାୟ ପରେ ଜମା ଟଙ୍କା ଫେରସ୍ତ ଉପରେ ଲାଗିଥିବା କଟକଣା ହଟିଯାଇଛି। ପ୍ରକାଶ ଥାଉକି, ଖିଲାପୀ ଋଣୀମାନଙ୍କ ଯୋଗୁଁ ବ୍ୟାଙ୍କକୁ ଭାରତୀୟ ରିଜର୍ଭ ବ୍ୟାଙ୍କ ବ୍ୟାଙ୍କିଂ କାରବାର ପାଇଁ 2012 ମସିହାଠାରୁ ଅଙ୍କୁଶ ଲଗାଇବା ଦ୍ୱାରା ଜମାକାରୀମାନେ ଆବଶ୍ୟକ ବେଳେ ଟଙ୍କା ଉଠାଣ କରିପାରୁନଥିଲେ। 2014 ମସିହାରେ ରିଜର୍ଭ ବ୍ୟାଙ୍କ ଲାଇସେନ୍ସ ରଦ୍ଦ କରି 2015 ମସିହାରେ ବ୍ୟାଙ୍କକୁ ଲିକ୍ୱିଡେଟ୍ କରିବାକୁ ଆଦେଶ ଦେଇଥିଲେ। କିନ୍ତୁ ବ୍ୟାଙ୍କ ପରିଚାଳନା ପରିଷଦ ଆଇନଗତ ଆଶ୍ରୟ ନେଇ ବାରିପଦା ବ୍ୟାଙ୍କକୁ ବିଲୟରୁ ରକ୍ଷା କରି ଚାଲୁ ରଖିଥିଲେ। ଏଥିପାଇଁ ମୁଖ୍ୟ ଭୂମିକା ନେଇଥିଲେ ମୋରଡ଼ା ବିଧାୟକ ରାଜକିଶୋର ଦାସଙ୍କ ସହ ବ୍ୟାଙ୍କର ପୂର୍ବତନ ସଭାପତି ଗିରିଧାରୀ ପୃଷ୍ଟି ଓ ପୂର୍ବତନ ପରିଚାଳନା ପରିଷଦର କେତେକ ସଭ୍ୟ ସଭ୍ୟା। ଦୀର୍ଘଦିନର ଚେଷ୍ଟା ଓ ସଂଘର୍ଷ ପରେ ଜମାକାରୀଙ୍କୁ ଟଙ୍କା ଫେରସ୍ତ ପାଇଁ ବିଜୁ ଜନତା ଦଳର ବରିଷ୍ଠ ବିଧାୟକ ପ୍ରଣବ ପ୍ରକାଶ ଦାସ ଓ ମୋରଡ଼ା ବିଧାୟକଙ୍କ ଦୃଢ଼ ଇଚ୍ଛାଶକ୍ତି ଓ ପ୍ରଚେଷ୍ଟା ଯୋଗୁଁ ଏହା ସମ୍ଭବ ହୋଇଛି ବୋଲି କୁହାଯାଇଛି।
ମାନ୍ୟବର ଉଚ୍ଚ ନ୍ୟାୟାଳୟ ୮ ସପ୍ତାହ ମଧ୍ୟରେ ଜମାକାରୀମାନଙ୍କର ଟଙ୍କା ଫେରସ୍ତ ପାଇଁ ଅର୍ବାନ ବ୍ୟାଙ୍କକୁ ଆଦେଶ କରିଛନ୍ତି। ରିଫଣ୍ଡେବଲ ଆମାଉଣ୍ଟ ଅଛି, ଯୋଉଟାକି ଡିପୋଜିଟମାନଙ୍କୁ ଆମେ ଦବା, ସେଇଟା ଓଭର 68 କ୍ରୋର୍। ବ୍ୟାଙ୍କ ପାଖରେ ନଗଦ ଅନ୍ୟାନ୍ୟ ବ୍ୟାଙ୍କରେ ସବୁ ଜମା ହେଇକି ରହିଛି। ବ୍ୟାଙ୍କ ପାଖରେ ତ ନାହିଁ, ଅନ୍ୟାନ୍ୟ ବ୍ୟାଙ୍କରେ ବ୍ୟାଙ୍କ ଜମା ରଖିଛି। ସେଇଟା 83 କୋଟି ଉପରେ, 72,400 ଉପରେ ହବ ଜମା ସଂଖ୍ୟା ସବୁ। ବ୍ୟାଙ୍କ ଦେବାଳିଆ ନାହିଁ, ବ୍ୟାଙ୍କ ସବଳ ହେଇକି ରହିଛି। ଜମାକାରୀମାନଙ୍କର ଅଲଗା ତାଙ୍କ ଯୋଉ ବ୍ୟାଙ୍କରେ ଆକାଉଣ୍ଟ ଅଛି, ସେଇ ବ୍ୟାଙ୍କକୁ ତାଙ୍କର ପଇସା NEFT ହେବ। ଏଠି ନଗଦ କାରବାର ହେଇଛି, ନଗଦ ଦେଣନେଣ ନାହିଁ।
ମୟୂରଭଞ୍ଜରୁ ଦିଲ୍ଲୀପ ମହାନ୍ତିଙ୍କ report, freetospeak.in।